ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବଙ୍କ ପଦପଙ୍କଜରେ ଏ ଅଧମର ଶତକୋଟି ପ୍ରଣାମ। ମୋର ନାମ ମଦନ ମୋହନ ଭାଇ। ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୋତେ ସମସ୍ତେ ପ୍ରାୟ ମଦନ ସାର୍ ବୋଲି ଡାକନ୍ତି। ମୋର ଘର ଯାଜପୁର ଢିଅକୁଳା ଗ୍ରାମରେ। ମୁଁ ଯେତେବେଳେ 2010 ମସିହାରେ ରିଟାୟାର୍ଡ଼ କଲି, ସେତେବେଳେ ମୁଁ କଟକ ଆସିଥାଏ। କଟକରେ ଗୋଟେ ହୋର୍ଡ଼ିଂ ଲାଗିଥାଏ, ଯେଉଁ ହୋର୍ଡ଼ିଂ ଦେଖିକିରି ମୋର ମନ, ମୋର ଧ୍ୟାନ ସେଆଡ଼କୁ ଆକୃଷ୍ଟ ହେଇଗଲା। କାହିଁକିନା ଏଭଳି ତାଙ୍କର ରୂପ ମାଧୁର୍ଯ୍ୟ ଥିଲା, ସେ ରୂପ ମାଧୁର୍ଯ୍ୟରେ ମୁଁ ଆକୃଷ୍ଟ ହୋଇପଡ଼ିଲି। ମୁଁ ରିଟାୟାର୍ଡ଼ ପରେ ଭାବିଥିଲି କୌଣସି ସାଧୁସନ୍ଥ ବା ମହାପୁରୁଷଙ୍କର ଆଶ୍ରିତ ହେଇ ଅବଶିଷ୍ଟ ଜୀବନ ମୁଁ ଅତିବାହିତ କରିଦେବା ଲାଗି। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତେଣୁ ଏଇ ପରିପ୍ରେକ୍ଷୀରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି, ଆମ ଅଞ୍ଚଳର କିଛି ଲୋକ ବାରିମୂଳ ଯାଉଥାନ୍ତି। ମୋର କାହିଁକି ଭାରି ମନ ହେଲା ତାଙ୍କ ସହିତ ବାରିମୂଳ ଯିବା ଲାଗି। ମୁଁ କଣ୍ଟାକ୍ଟ ତାଙ୍କ ସହିତ କଲି ଆଉ ଯିବାର ମଧ୍ୟ ସୁଯୋଗ ପାଇଲି। ଯେତେବେଳେ ମୁଁ ବାରିମୂଳରେ ଯାଇ ପହଞ୍ଚିଲି, ସେତେବେଳେ ପ୍ରଭୁଙ୍କର ଦର୍ଶନ ଚାଲିଥାଏ। ମୁଁ ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇ ମୋ ମନ ଆନ୍ଦୋଳିତ ହୋଇଗଲା। ମୋ ଆଖିରୁ ଆନନ୍ଦାଶ୍ରୁ ଗଳି ପଡ଼ିଲା। ମୁଁ ଭାବ ବିହ୍ୱଳ ହୋଇପଡ଼ିଲି। ତେଣୁ ମୁଁ ଯାହା ଖୋଜୁଥିଲି ବା ଯାହା ମୁଁ କଟକରେ ଯେଉଁ ହୋର୍ଡ଼ିଂ ଦେଖିଥିଲି, ମୋ ସମ୍ମୁଖରେ ଆଜି ସେଇ ଦିବ୍ୟ ପୁରୁଷ ଦଣ୍ଡାୟମାନ। ତେଣୁ ମୋ ମନରେ ଶିହରଣ ଖେଳିଗଲା। ମନରେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଲା, ଦେଖି ନାହିଁ ଦିନେ ରାମ କୃଷ୍ଣ ଅବତାର, ସମ୍ମୁଖରେ ଦେଖୁଅଛି ପ୍ରଭୁଙ୍କର ରୂପ ସମ୍ଭାର। ତେଣୁ ତାଙ୍କର ରୂପ ସମ୍ଭାର ଦେଖି ମୋ ମନ ଆକୃଷ୍ଟ ହେଇଗଲା। ଯେଉଁ ରାମ କୃଷ୍ଣ ଏମାନଙ୍କୁ ଦିନେ ମୁଁ ଦେଖି ନାହିଁ, ମୁଁ କେବଳ କଳ୍ପନାରେ ଦେଖିଥିଲି, କିନ୍ତୁ ଆଜି ବାସ୍ତବରେ ତା ରୂପାୟନ ହେଇଛି। ମୁଁ ଦେଖିବାକୁ ପାଇଲି ପ୍ରଭୁ ସାରଥୀଙ୍କର ଅପରୂପ ରୂପ ଲାବଣ୍ୟରେ। ସେଇ ଦିନଠାରୁ ମୁଁ ପ୍ରଭୁଙ୍କର ଚରଣରେ ଆଶ୍ରିତ ହେବା ପାଇଁ ମନସ୍ଥ କରି ତାଙ୍କରି ଚରଣକୁ ଆଶ୍ରା କରି ରହିଲି। ଏମିତି ମୁଁ ବାରିମୂଳ ପ୍ରାୟ ବହୁ ସମୟରେ ଯାଇଛି। ପ୍ରଭୁ ତ ହେଲେ ଲୀଳାମୟ, ତାଙ୍କର ଅପୂର୍ବ ଲୀଳା ମୁଁ ଦର୍ଶନ ବାର ବାର କରିଛି, ତାହା କଥାରେ କହିହେବ ନାହିଁ। ସେଇ ଯେଉଁ ଅପୂର୍ବ ଲୀଳା ମାଧୁରୀ ମଧ୍ୟରେ କେତେ ଛୋଟା ଚାଲିଛନ୍ତି, କେତେ ଯେ ଅନ୍ଧ ଚକ୍ଷୁ ପାଇଛନ୍ତି, କେତେ ବି ମୂକ କଥା କହିଛନ୍ତି। ତେଣୁ ମୁଁ ଯେତେବେଳେ ପ୍ରଭୁଙ୍କ ଶରଣରେ ରହିଲି, ପ୍ରଭୁଙ୍କର କୃପା ମୁଁ ଲାଭ କଲି। ସେଇ ଭିତରୁ ମୁଁ ଗୋଟିଏ ମୋର ବିଗତ ଅନୁଭୂତି କହୁଛି। 2012 ମସିହାର କଥା। ମୋର ବଡ଼ ଝିଅର 9 ବର୍ଷ ପରେ ପୁଅଟେ ହେଇଥାଏ। ସେ ଝିଅ ମୋର ଘରେ ଥାଏ। ଝିଅ ସେଇ 2 ବର୍ଷର ପୁଅକୁ ଖାଇବା ପିଇବାକୁ ଦେଇ ତାକୁ ଠିଆ କରି ତ ବାସନ ଧୋଇବା ପାଇଁ ଚାଲିଗଲା। ଇତି ଅବସରରେ ମୋର ସ୍ତ୍ରୀ କେତେ ଲୁଗାପଟା ନେଇ ଛାତ ଉପରକୁ ଯାଇଛି ଶୁଖେଇବା ଲାଗି। ଏ ନାତିଟି ଦେଖି ତାକୁ ପାରି ଦେଖିଦେଇଛି ଯାର ଆଈ ଉପରକୁ ଯାଇଛି ବୋଲି। ସେ ତାର ପିଛେ ପିଛେ ଛାତ ଉପରକୁ ଚଢ଼ି ଯାଇଛି। ଯେତେବେଳେ ମୋ ଝିଅ ଆସି ତାକୁ ଖୋଜେ, ତା ନାଁ ଧରି ଶୁଭମ ଶୁଭମ ଡାକେ, ସେ ଛାତ କଡ଼କୁ ଚାଲି ଆସିଛି। ଛାତରେ ମୋର ପାରାପେଟ୍ ଚାଲିଟା ନଥିଲା। ସେ ଛାତ କଡ଼କୁ ଚାଲି ଆସିଲା ପରେ ଯେତେବେଳେ ନାଁଟି ଡାକି ଦେଇଛି, ସେତିକିବେଳେ ମୋ ସ୍ତ୍ରୀର ଦୃଷ୍ଟି ତା ଉପରେ ପଡ଼ିଛି। ସେ ଦୃଷ୍ଟି ପଡ଼ିଲା ବେଳକୁ ସେ ତଳକୁ ଗଳି ପଡ଼ିଲାଣି। ସେତେବେଳେ ମୋର ସ୍ତ୍ରୀ ପ୍ରଭୁ ରକ୍ଷା କର ବୋଲି ଡାକି ଦେଇଛି। ତା ବେକରେ ଲକେଟ୍ଟେ ଥିଲା, ପ୍ରଭୁଙ୍କର ଲକେଟ୍ ସେ ପିଲାବେଳରୁ ପିନ୍ଧିଥିଲା।
ମୁଣ୍ଡ ଦେଇ ତଳକୁ ଯେତେବେଳେ ପଡ଼ିଯାଇଛି, ସେ ଖୁବ୍ ଜୋରରେ କାନ୍ଦିଛି। ଏମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି, କାରଣ 9 ବର୍ଷର ତା'ର ପୁଅଟି ହେଇଛି। ମୁଁ ସେତେବେଳେ ଆମର ଛୋଟିଆ ବଜାରରେ ଥିଲି। ମୋତେ ଡାକିଲେ, ମୁଁ ଆସିଲି। ଘରକୁ ଆସି ଦେଖିଲି ପିଲା ବହୁତ ଜୋରରେ କାନ୍ଦୁଛି। ତାକୁ କାନ୍ଧକୁ ନେଲି, ବହୁତ ତାକୁ ଥାପୁଡ଼େଇ ଦେଲି ତା ପିଠିକି। ଆଣି ଦୋକାନରୁ ତାକୁ ଚକୋଲେଟ୍ଟେ ଦେଲି। ଚକୋଲେଟ୍ଟେ ଖାଇଲା। ଧୀରେ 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 ତାର କାନ୍ଦ ବନ୍ଦ ହେଇଗଲା। ମୁଁ କହିଲି, ନା, କିଛି ହେବନି, ଯେହେତୁ ପ୍ରଭୁଙ୍କର ଲକେଟ୍ ତା ବେକରେ ଅଛି, ପ୍ରଭୁ ତାକୁ ରକ୍ଷା କରିଛନ୍ତି, ତାର ବାନ୍ତି ଫାନ୍ତି କିଛି ହେଇନି, ତୁମେ ବ୍ୟସ୍ତ ହୁଅନା। ଯିଏ ଦେଇଛି ସେ ନିଶ୍ଚିତ ଭାବରେ ରକ୍ଷା କରିଛି, ତୁମେ ଜମା ବ୍ୟସ୍ତ ହୁଅନା। ତେଣୁ ସମସ୍ତେ, କିନ୍ତୁ ଝିଅ ମନ ମାନିଲା ନାହିଁ। କହିଲା, ନା ବାପା, ମୁଁ ଟିକେ ଆକୁ କଟକ ନେଇକି MRI କରିବି। ମୁଁ କହିଲି, କାହିଁକି କରିବୁ? ବେକାର ଅଯଥାରେ ପଇସା ବର୍ତ୍ତମାନ 5000 ଖର୍ଚ୍ଚ କରିବୁ। କହିଲା, ଖର୍ଚ୍ଚ ହଉ ବରଂ, କାହିଁ ମନଟା ଟିକେ ବୁଝୁନି, ତୁମ ଜୋଇଁ ମୋ ଉପରେ ବିରକ୍ତ ହେବ। ମୁଁ କହିଲି, ହଉ, ତୋର ଯାଉଛୁ ଯଦି ନେ, କିନ୍ତୁ କିଛି ଆର ବାହାରିବ ନାହିଁ, ନେଗେଟିଭ୍ ବାହାରିବ। ମୋ କଥା ମାନିଲା ନାହିଁ, ସେ କଟକ ନେଇଗଲା। କିନ୍ତୁ ସେଇଆ ହେଲା, ନେଗେଟିଭ୍ ହେଲା, ପିଲାର କିଛି କ୍ଷତି ହେଇନି। ଏଇଟା ହେଉଛି ମୋର ବିଗତ ଅନୁଭୂତିର କଥା। ତାପରେ ଏଇଭଳି ମୁଁ ତ ପ୍ରାୟ ବାରିମୂଳ ଯାଉଥାଏ। ଏଥି ମଧ୍ୟରେ 2015 ମସିହାରେ ପ୍ରଭୁଙ୍କର ମହାପ୍ରଳୟ ସମୟରେ ପ୍ରଭୁ ବାରିମୂଳ ଛାଡ଼ି ଚୌଦ୍ୱାର ମନ୍ଦିରକୁ ଚାଲିଗଲେ। ପ୍ରଭୁଙ୍କ ପାଇଁ ଯେଉଁମାନେ ସବୁ ଚକ୍ରାନ୍ତ କରିଥିଲେ, ସେଇ ଚକ୍ରାନ୍ତରେ ପ୍ରଭୁ ଶିକାର ହେଇଗଲେ। ପ୍ରଭୁ ଯେଉଁମାନଙ୍କ ନାଁରେ ଜମିବାଡ଼ି ସମସ୍ତ କରିଦେଇଥିଲେ, ସମସ୍ତ ସମ୍ପତ୍ତି ତାଙ୍କ ହସ୍ତଗତ ସେ କରିଥିଲେ, ସେଇମାନେ ହିଁ କାଳେ ଆମ ହାତରୁ ହାତଛଡ଼ା ହେଇଯିବ ବୋଲି ଭାବି ସେଇମାନେ ଚକ୍ରାନ୍ତ କରି ମୋ ପ୍ରଭୁଙ୍କୁ ଚୌଦ୍ୱାରକୁ ପଠାଇଦେଲେ। ସେଇ ବିଗତ ସେଇ 5 ବର୍ଷ ଧରି ଆମେ ପ୍ରଭୁଙ୍କ ଦର୍ଶନ ନ ପାଇ ବହୁତ କଷ୍ଟରେ ଆମର ଜୀବନ ଅତିବାହିତ କରିଛୁ। 2017 ମସିହା ଜାନୁଆରୀ ମାସ ମୋର ସେ ପ୍ରଭୁଙ୍କର ଅନୁଭୂତିରୁ ମୁଁ ତାଙ୍କୁ ଟିକେ କହୁଛି। ଯେତେବେଳେ ପ୍ରଭୁ ଚୌଦ୍ୱାର ମନ୍ଦିରରେ ଥିଲେ, 2017 ମସିହା ଜାନୁଆରୀ ମାସରେ ମୁଁ ଖରାରେ ବସିଥାଏ। ମୋର ଜଣେ ଦାଦା, ନିଜର ସାନ ବାପା, ସେ ମୋତେ ଦେଖାଇ ଶିଖାଇ ବହୁତ କଥା କହିଲେ। ଏମିତି କହିଲେ କି ମୋର ଗୋଟେ ଦେହ ଲଗା କଥା କହିଲେ ଯେ ୟାର ବଂଶ ବୁଡ଼ିଗଲା, କାହିଁ ସାର ତ ଆକୁ ୟା ବଂଶ ରଖେଇଦେଲାନି। ବହୁତ କଷ୍ଟ ହେଲା। ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ, ରକ୍ଷା କର। ସେ ମଧ୍ୟ ମୋ ବାରିମୂଳ ଯିବା ଭିତରେ ସେ ବହୁତ ଥଟ୍ଟା ତାମସା ମଧ୍ୟ ମୋତେ କରନ୍ତି, ବହୁତ ଦେଖେଇ ଦେଖେଇ କହନ୍ତି। ମହାପ୍ରଳୟ ମଧ୍ୟରେ ମଧ୍ୟ ସେ ବିଲେଇ କପାଳକୁ ଶିକା ଛିଡ଼ିଲା ପରି ସେ ମଧ୍ୟ ବହୁତ କଥା କହିଲେ। ସବୁ ମୁଣ୍ଡପାତି ସହିଗଲି। ଝଗଡ଼ା ବି ମଧ୍ୟ ମୋ ସ୍ତ୍ରୀ ସହିତ କରିଛନ୍ତି। ମୋ ସ୍ତ୍ରୀକୁ ବୁଝେଇଦେଲି ମୁଁ, ନା, ତାଙ୍କ ସହିତ ଝଗଡ଼ା କରିବା ଆମ ଆବଶ୍ୟକତା ନାହିଁ। ପ୍ରଭୁ କ'ଣ ଆମେ ଜାଣନ୍ତି, ତେଣୁ ଆମେ ସେଥିପାଇଁ କାହିଁ ବିଚଳିତ ହେବା? ସମୟ ଆସିଲେ ସେ ସମସ୍ତେ ବୁଝିପାରିବେ। ତେଣୁ ଆମେ ଧୈର୍ଯ୍ୟ ଧରିବା ଦରକାର। ତୁମେ ତାଙ୍କ ସହିତ ଲଗାନା, ସେ ତାର ଯାହା କହୁଛନ୍ତି କୁହନ୍ତୁ, ଆମେ ଆମର ଆମ କର୍ତ୍ତବ୍ୟ କରିବା, ସେ ତାଙ୍କ କାମ କରିବା, ତାଙ୍କର କାମ ସେ କରନ୍ତୁ। ତେଣୁ ଏଇ ଯେଉଁ କଥାଟା ସେ କହିଦେଲେ, ୟାର ବଂଶ ବୁଡ଼ିଗଲା। ମୋର ପୁଅର 3 ଝିଅ, ନାତି ନଥାଏ। ତେଣୁ ମୋତେ ବହୁତ କଷ୍ଟ ଲାଗିଲା, ମନ ବହୁତ ଆନ୍ଦୋଳିତ ହେଲା। ଏ ପ୍ରକାର ଭର୍ତ୍ସନା ତାଙ୍କଠାରୁ ମୁଁ ଶୁଣି। ଇତ୍ୟବସରରେ ମୋର ଜଣେ ବନ୍ଧୁ, ସେ କୌଣସି କାରଣବଶତଃ ଚୌଦ୍ୱାରକୁ ଯାଇଥିଲେ ସଜା ଭୋଗିବା ଲାଗି। ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥାଏ। ସେଦିନ ଯେଉଁଦିନ ପ୍ରଭୁଙ୍କର ପୁଅ ଚୌଦ୍ୱାରକୁ ଯାଇଥିଲେ, ସେଦିନ ସେ ବନ୍ଧୁ ମୋତେ କହିଲେ ଯେ ପ୍ରଭୁ ଏଠି ବେଳେବେଳେ ଦର୍ଶନ ଦେଉଛନ୍ତି ଆଉ ତାଙ୍କ ପୁଅ ଏଠିକି ଆସୁଛନ୍ତି। ଦୈବାତ ଯେତେବେଳେ ତାଙ୍କ ପୁଅଙ୍କ ସହିତ ମୋର ଭେଟ ହେଇଗଲା, ସେତେବେଳେ ମୁଁ ଟିକେ ଦର୍ଶନ ପାଇଁ ଲାଳସା ମୋର ବଢ଼ିଗଲା। ତେଣୁ ମୁଁ ପ୍ରଭୁଙ୍କ ପୁଅକୁ କହିଲି ଟିକେ ଦର୍ଶନ ପାଇଁ। ସେ ଯେଉଁ ରୁମ୍ରେ ପ୍ରଭୁ ଦର୍ଶନ ଦିଅନ୍ତି, ସେଇ ରୁମ୍ ଧୀରେ ଧୀରେ ମୁଁ ଚାଲିଗଲି। ପ୍ରଭୁଙ୍କ ଦେଖା ଟିକେ ମୋତେ ହେଉଥାଏ, କାରଣ ମଝିରେ ତାର ଜାଲ, ତାର ବାଡ଼ ଥାଏ, ଟିକେ ଟିକେ ମୋତେ ଦେଖା ହେଉଥାଏ। ପ୍ରଭୁ ମୋତେ ଡାକିଲେ, ସମ୍ମୁଖକୁ ଆସ। ଏ ସାର୍, ସେଠି କାହିଁ ଠିଆ ହେଇଛ, ଆସନ୍ତୁ। ମୁଁ ପ୍ରଭୁଙ୍କ ସମ୍ମୁଖକୁ ଗଲି। ପ୍ରଭୁ ମୋତେ କହିଲେ, କାହିଁ ମନ ଦୁଃଖ କାହିଁ କରିଛ, କ'ଣ ତୁମର ଅସୁବିଧା ହେଇଛି? ମୁଁ ନା ପ୍ରଭୁ, ମୋର କିଛି ଅସୁବିଧା ହେଇନି। କହିଲେ, ଧର୍ମର ପ୍ରସାର ପ୍ରଚାର କରି ଚାଲିଥା, କିଛି ତୁମର ଅସୁବିଧା ହେବ ନାହିଁ, ଆଉ ସତ୍ସଙ୍ଗ କରୁଥା। ମୁଁ ପ୍ରଭୁଙ୍କ କଥାରେ ସମ୍ମତି ପ୍ରକାଶ କରୁଥାଏ। ମୋର ମନୋଭାବ ବା ମୋର ମନର ଅବସ୍ଥା ଦେଖି ପ୍ରଭୁ ବୁଝିପାରିଲେ, କାହିଁକିନା ସେ ହେଲେ ଭାବଗ୍ରାହୀ, ଅନ୍ତର୍ଯାମୀ, ଅନ୍ତର କଥା ବୁଝିପାରନ୍ତି। ତେଣୁ ତାଙ୍କୁ ତ କିଛି କହିବାକୁ ପଡ଼େ ନା, ମାଗିବାକୁ ପଡ଼େ ନା। ସେ ମାଗିବା ଆଗରୁ ସବୁ ପୂର୍ଣ୍ଣ କରିଦିଅନ୍ତି, କହିବା ଆଗରୁ ସେ ମନର କଥା ବୁଝିପାରନ୍ତି।
ତେଣୁ ମୋର ମନର କଥା ସେ ବୁଝିପାରି କହିଲେ, ଦୁଃଖ କରନା, ତୁମର କଷ୍ଟ ନିଶ୍ଚୟ ଦୂର ହେବ। ଏହା କହି ପ୍ରଭୁ ଶ୍ରୀହସ୍ତରୁ କିଛି ପ୍ରସାଦ ସୃଷ୍ଟି କଲେ। ସେ ଜେଲର କର୍ମଚାରୀଙ୍କ ହାତରେ ମୋ ପାଖକୁ ପଠାଇଲେ। କହିଲେ, ସାର୍, ଆକୁ ନିଅ, ବୋହୂମାକୁ ଖାଇବାକୁ ଦେଇଦେବ। ମୁଁ ପ୍ରଭୁଙ୍କର ଅପାର କରୁଣା ଲାଭ କରି ଘରକୁ ଫେରିଲି। ଘରେ ଆସି ମୋର ସେ ବୋହୂମାକୁ ଏ ପ୍ରସାଦ ଖାଇବାକୁ ଦେଲି, ସେ ଖାଇଲେ। କିଛି ଦିନ ଗଲା ପରେ ମୁଁ ଜାଣିବାକୁ ପାଇଲି ବୋହୂ ମୋର ଅନ୍ତଃସତ୍ତ୍ୱା ହୋଇଛି। ତାପରେ ସେ ଚାହିଁଲେ, ଯେତେବେଳେ ତିନୋଟି ସନ୍ତାନ ପରେ ଚତୁର୍ଥ ସନ୍ତାନକୁ ସେ ନଷ୍ଟ କରିଦେବା ପାଇଁ ଚାହିଁଲେ। ମୁଁ କହିଲି, ନା, ଏଇଟା ପ୍ରଭୁଙ୍କର ଆଦେଶ, ତୁମେ ଏହାକୁ ନଷ୍ଟ କରିପାରିବ ନାହିଁ। ଏ ନିଶ୍ଚିତ ତୁମର ପୁତ୍ର ହେବ, ଅନ୍ୟ କିଛି ହେବ ନାହିଁ। ସେ ଭୟ କରୁଥିଲେ। ମୁଁ ନା, ଭୟ କରିବାର କିଛି ନାହିଁ, ଦେଖ, ବିଶ୍ୱାସ କର, ବିଶ୍ୱାସ ମିଳେ ହରି। ତେଣୁ ବିଶ୍ୱାସ କରିଲେ ଯଦି ଆମେ କରିବା ପ୍ରଭୁଙ୍କୁ, ତାହେଲେ ନିଶ୍ଚିତ ବିଶ୍ୱାସରେ ପ୍ରଭୁ ଆମର ସମସ୍ତ ଥାଳ ଭରିଦେବେ। ତୁମେ କେବେ ଅବିଶ୍ୱାସ କର ନା, ବିଶ୍ୱାସ କର। ତେଣୁ ସେଇ ବିଶ୍ୱାସରେ ହିଁ ସେ ଆଉ ନଷ୍ଟ କଲେ ନାହିଁ। ସେଇ ମୁହୂର୍ତ୍ତ ସମୟ ବା ସେଇ ସବୁ ପ୍ରସବର ମୁହୂର୍ତ୍ତ ଆସି ପହଞ୍ଚିଗଲା। ସେ ମେଡ଼ିକାଲ ଗଲେ। ମେଡ଼ିକାଲରେ ପ୍ରାତଃ ସମୟରେ ଖବର ମିଳିଲା ଯେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଇଛି। ମୋର ଆନନ୍ଦର ସୀମା ରହିଲା ନାହିଁ। ସମସ୍ତେ ମଧ୍ୟ ଏଥିରେ ଖୁସି ହେଲେ, କାରଣ ତିନି ଝିଅରେ ତାର ଗୋଟିଏ ପୁଅଟେ ହେଇଛି ଯେତେବେଳେ ସମସ୍ତେ ଆମ ସାହିରେ ମଧ୍ୟ ଖୁସି ହେଲେ। ତେଣୁ ମୋର ମନ ବହୁତ କୁଣ୍ଡେମୋଟ ହେଇଗଲା ଯେ ପ୍ରଭୁ ନିଶ୍ଚିତ ଦୟା କରିଛନ୍ତି। ସେ କୃପାଳୁ, ଦୟାଳୁ, ଭାବଗ୍ରାହୀ, ଭାବ ତ ବୁଝିପାରିଛନ୍ତି। ମୋର ଭାବ ବୁଝି କରୁଣାମୟ, କରୁଣା କରିଛନ୍ତି। ତାଙ୍କ କରୁଣାରେ ଅନ୍ତ ନାହିଁ। ତେଣୁ ଏଇ ମୋର ଅନୁଭୂତି। ହରିଓମ, ଜୟ ଶ୍ରୀମଦ୍ ସାରଥୀ।